ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଇଏ ଦଣ୍ଡମୁକ୍ତ ଅଞ୍ଚଳ ନା ଦଣ୍ଡଯୁକ୍ତ ଅଞ୍ଚଳ? କଥାଟା ଆପଣଙ୍କୁ କେମିତି କେମିତି ଲାଗୁଥାଇପାରେ ସତ। ସରକାର ବିଦ୍ୟାଳୟ ପରିସରକୁ ଦଣ୍ଡମୁକ୍ତ ଅଞ୍ଚଳ ଭାବେ ଘୋଷଣା କରିଛନ୍ତି। ସରକାରୀ ଘୋଷଣାକୁ ବାଏଁ ବାଏଁ ଉଡ଼ାଇ ଦେଇ ଅତି ଅମାନୁଷିକ ଭାବେ 8 ବର୍ଷର ତୃତୀୟ ଶ୍ରେଣୀ ଛାତ୍ରୀ ରୁଦ୍ରାଣୀ ପ୍ରିୟଦର୍ଶିନୀକୁ ଦଣ୍ଡ ଦେଲେ ପ୍ରଧାନ ଶିକ୍ଷୟିତ୍ରୀ, ଅଭିଯୋଗ କଲେ ଅଭିଭାବକ। ଘଟଣାରୁ ପ୍ରକାଶ, କଟକ ଜିଲ୍ଲାର କନ୍ଦରପୁର ଥାନା ଅନ୍ତର୍ଗତ ପରମହଂସ ପଞ୍ଚାୟତ ଅଧୀନସ୍ଥ ସଫିପୁର ଗ୍ରାମରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସରକାରୀ ପ୍ରାଥମିକ ବିଦ୍ୟାଳୟରେ ରୁଦ୍ରାଣୀ ପ୍ରିୟଦର୍ଶିନୀ ନାମକ ଛାତ୍ରୀ ତୃତୀୟ ଶ୍ରେଣୀରେ ଅଧ୍ୟୟନ କରନ୍ତି। ଗତକାଲି ରୁଦ୍ରାଣୀ ସ୍ଲୋ ଲେଖିବାରୁ ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ପୃଷ୍ଟି ଅତି ଅମାନୁଷିକ ଭାବରେ ତାଙ୍କୁ ମାଡ଼ ମାରି ନୋଳା ଫଟେଇ ଦେବାରୁ ରୁଦ୍ରାଣୀ ଆଉ ସେ ସ୍କୁଲରେ ପଢ଼ିବେ ନାହିଁ ବୋଲି କହିଛନ୍ତି। ଅନ୍ୟପଟେ ଅଭିଭାବକ ଏ ସମ୍ବନ୍ଧରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ତାଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରିଥିଲେ ବୋଲି ଅଭିଯୋଗ କରିବା ସହ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏ ସମ୍ବନ୍ଧରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ମତାମତ ଦେଇ ପରୋକ୍ଷରେ ନିଜ ଦୋଷକୁ ସ୍ୱୀକାର କରିଛନ୍ତି। ଉଚ୍ଚ କର୍ତ୍ତୃପକ୍ଷ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା।
ମୋର ସଫିପୁର ପ୍ରାଥମିକ ବିଦ୍ୟାଳୟ ସ୍କୁଲ। ମୁଁ ତୃତୀୟ ଶ୍ରେଣୀର ପଢ଼ୁଛି। ରୁଦ୍ରାଣୀ ପ୍ରିୟଦର୍ଶିନୀ ହରି। ମୁଁ ମୋ ହାତ ସ୍ଲୋ ହେଉଛି ବୋଲି ମୋତେ ଦିଦି ମାରିଲେ।
ତୋର ପିଲା।
ମୋ ହାତ ସ୍ଲୋ ହେଉଛି ବୋଲି ମୋତେ ଦିଦି ମାରିଲେ। 5 ଦାଗ ବସିଗଲା। ମୁଁ କହିଲି, ଦିଦି କହିଲେ, ତୁ ତମ ଘରେ ଯାଇ କହିଛୁ? ମୁଁ କହିଲି, ନା, ମୋ ସାଙ୍ଗମାନେ କହିଦେଇଥିଲେ ନା।
ସେ ଯୋଉ ଦିଦି ବାଡ଼ଉଛନ୍ତି, ଦିଦିଙ୍କ ନାଁ କଣ?
ଗୀତାଞ୍ଜଳି ପୃଷ୍ଟି।
ଷ୍ଟୁଡେଣ୍ଟ ସେ ଭଲ ପଢ଼ିବ ବୋଲି ମୁଁ ଟିକେ ଡରେଇଲି।
କଣ କହିବେ ଆପଣ?
ଆପଣ ସ୍କୁଲ ପରିବେଶ ଦେଖିଲେ ତ? ଆପଣମାନେ ସ୍କୁଲ ପରିବେଶ ଦେଖୁଛନ୍ତି କେମିତି ହେଇଛି। ଏଗୁଡ଼ା ସବୁ କେମିତି କଷ୍ଟ କରାହେଉଛି ବୋଲି ତ ହେଇଛି। ଏତେ ସଦର ବ୍ଲକରେ ପିଲା ନଥିଲା ବେଳେ ଗୋଟେ ଏଇ ସ୍କୁଲରେ ପାଠ ପଢ଼ୁଛନ୍ତି ବି ପିଲା ଆସୁଛନ୍ତି, ଯେହେତୁ ଶୃଙ୍ଖଳିତ ଭାବରେ ପାଠ ପଢ଼ା ହେଉଛି ଆଉ ପିଲାମାନେ ଭଲରେ ଭଲ ରେକର୍ଡ କରୁଛନ୍ତି।
ନାଇଁ।
ଯଦି ଆମେ ଆକଟ ନ କରିବୁ ପିଲା
ନାଇଁ ମ୍ୟାଡ଼ାମ, ଯୋଉ ବାଡ଼େଇଛନ୍ତି, ନୋଳା ଫାଟି ଯାଇଛି, ଅଲରେଡି ଭିଜୁଆଲ ବି ଅଛି ନୋଳା। ଆଉ ତାଙ୍କ ଗାର୍ଡିଆନକୁ ଆପଣ କହିଲେ ଯାଅ, ନହେଲେ ମୋ ନାଁରେ ଥାନାରେ ଦେଇଦବ।
ନା, ମୁଁ କିଛି କହିବିନି।
ଗୋଟେ ଦଣ୍ଡମୁକ୍ତ ଅଞ୍ଚଳ, କିନ୍ତୁ ପିଲାଙ୍କୁ ବାଡ଼ିଆ ବାଡ଼ି
ସେଇଟା ଠିକ୍, ଦଣ୍ଡମୁକ୍ତ ଅଞ୍ଚଳ ଠିକ୍, କିନ୍ତୁ ପିଲା ମାନୁନାହାନ୍ତି।
ନାଇଁ, ଆକଟ କରାଯାଏ ଏମିତି ଯେ ବାଡ଼େଇବା, ନୋଳାଟା ପୁରା ଫାଟିଯିବା, ପୁଣି 5 ଥର ବାଡ଼େଇଛନ୍ତି। ସେ ପିଲା ବି ମ୍ୟାଡ଼ାମ କହୁଛି ଯେ କାହିଁକି ଘରେ ଦେଲୁ, ଖବର କଲୁ, ବାପାଙ୍କୁ କହିଲୁ ବୋଲି ବି ଆପଣ ପଚାରିଛନ୍ତି, କାରଣ ଛୋଟ ଛୁଆ।
ମୁଁ ପଚାରିନି, ବିଲକୁଲ ପଚାରିନି। ସବୁ ମିଛ କଥା, ଖାଲି କପୋଳ କଳ୍ପିତ। ବିରୁଦ୍ଧରେ ଗୋଟେ ଲାଗିବା ପାଇଁ କେମିତି SMC member ସେ ହେଇଥାନ୍ତେ, ପ୍ରେସିଡେଣ୍ଟ ହେଇଥାନ୍ତେ, ଏଇ ରାଗ ରଖିକିରି ସେମିତି କରୁଛନ୍ତି। କିଛି କାରଣ ନା, ହେଇଥିବ।
ରାଜନୀତି ଚାଲିଛି କି?
ପିଲା କିନ୍ତୁ ଭଲ ପିଲା, ସିଏ ଭଲ ରେକର୍ଡ କରିବ ବୋଲି ମୁଁ ତାକୁ ଅଧିକ ଦେଇଛି ମାର୍କ ପୋଷ୍ଟ, ସେ କେମିତି ଲେଖା ଲେଖି କରିବ, ଏ ହେଲା କଥା। କିଛି
କିନ୍ତୁ ପିଲା ନାଇଁ, ଗାର୍ଡିଆନ ସିନା ଆଜ୍ଞା, ପିଲା ମିଛ କଥା କହିବ କି, ଯୋଉ 8 ବର୍ଷର ପିଲା?
କିଶୋର ହରି। ମୋ ଝିଅ ରୁଦ୍ରାଣୀ ପ୍ରିୟଦର୍ଶିନୀ ହରି ସଫିପୁର ପ୍ରାଇମେରୀ ସ୍କୁଲରେ ତୃତୀୟ ଶ୍ରେଣୀ ପଢ଼ିଯାଉଛି। ତାଙ୍କ ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ପୃଷ୍ଟି କାଲି ମାରି ମୋ ଝିଅର ନୋଳା ଫଟେଇ ଦେଇଛନ୍ତି। 5 ବାର ମାରି ଦୁଇ ଗୋଡ଼କୁ ଫଟେଇ ଦେଇଛନ୍ତି। ମୋ ଝିଅ ଖରାବେଳେ ଖାଇବାକୁ ଆସିଲା ବେଳେ ମୁଁ ପଚାରି, ଝିଅ କିଏ ମାରିଛି? ନା ଦିଦି ମାରି। ମୁଁ କ'ଣ ପାଇଁ? ନା ମୁଁ ସ୍ଲୋ ଲେଖୁଛି ବୋଲି ବାଡ଼େଇଛନ୍ତି। ମୁଁ ସେଇଠୁ ଗଲି ରିସେସ୍ ପରେ ମୋ ଝିଅକୁ ନେଇ। ମୁଁ କହିଲି, ଦିଦି କାହିଁ ମାରିଛନ୍ତି? ନା ବାଡ଼େଇଲେ କ'ଣ ହେଇଗଲା, ବାଡ଼େଇଲେ କ'ଣ ହେଇଗଲା? ମୁଁ କହିଲି, ଦିଦି ବାଡ଼େଇବ ମାନେ ମୋ ଛୁଆ ମରିଯିବ ନା ମରିଯାଉ, ଯାଉନ ମୋ ନାଁରେ ଏଫଆଇଆର ଦେଇଦେବ। ସିଏ ଦୀର୍ଘ 30 ବର୍ଷ ଧରି ଏ ଗୋଟାଏ ସ୍କୁଲରେ ରହି ଦବଙ୍ଗଗିରି ଲଗେଇ ଅଛି। ଅଭିଯୋଗ ଜଣେ ଲୋକଙ୍କୁ ପଠେଇଲେ, ପଠେଇଛନ୍ତି। ଷଡ଼ଙ୍ଗୀ ବାବୁ କ'ଣ ଲେଖି ନେଲେ କ'ଣ ନାହିଁ ମୁଁ ଜାଣିନାହିଁ। ମୋର କିଛି କମ୍ପ୍ରମାଇଜ୍ ଲେଟର ଦସ୍ତଖତ ନାହିଁ, କିଛି ମାନେ କିଛି ଲେଖା ଲେଖି କିଛି ନାହିଁ ମୋର। ସେ ନାଇଁ, ସେ ଦବଙ୍ଗଗିରି 30 ବର୍ଷ ଧରି ଯେଉଁ ରଖିଛି, ତାର ଯେଉଁ ମେମ୍ବର ଫେମ୍ବର ତା ମନମୁଖୀ ଚଲେଇଛି। ଅମାନୁଷିକ ଭାବରେ ସେ ଛୁଆଙ୍କୁ ବାଡ଼ା ଆଡ଼ମିସନ୍ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କଲେ ଆମେ ଖୁସି ହେବୁ।